ଗରିବଙ୍କୁ ସାହା ହେଲା ସାଇ ମନ୍ଦିର। ଖାଦ୍ୟ ବସ୍ତ୍ର ଦେଇ ପ୍ରାୟ 50 ଜଣ ଗରିବଙ୍କୁ ସାହାଯ୍ୟ କରିଛନ୍ତି ମନ୍ଦିର ସଦସ୍ୟ। କଟକ ଚାଉଳିଆଗଞ୍ଜ ସ୍ଥିତ ସାଇ ମନ୍ଦିର ତରଫରୁ ନରନାରାୟଣୀ ସେବା କରାଯାଇଥିଲା। ଏଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗରିବ ତଥା ଗାନ୍ଧୀପଲ୍ଲୀରେ ରହୁଥିବା ଲୋକଙ୍କୁ ବସ୍ତ୍ର ସହିତ ରନ୍ଧା ଖାଦ୍ୟ, ତା ସହିତ କିଛି ଅର୍ଥ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ ଅନୁସାରେ ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ଷୌଭିକ ବିଶ୍ୱାଳ ତଥା ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ସମାଜସେବକ ସଞ୍ଜୟ ବେହେରା, ଓଡ଼ିଶା କିନ୍ନର ଆସୋସିଏସନର ଉପସଭାପତି ସ୍ୱିଟି ସାହୁ, ବିଶିଷ୍ଟ ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର ତଥା ଅଭୟ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସେମାନଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଇ ମନ୍ଦିରର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ଧଳ ମଞ୍ଚ ପରିଚାଳନା କରିଥିଲେ।
ପରିବାର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇଭଳି ନିଆରା ଚିନ୍ତାଧାରା ରଖିକି ଆମର ଗାନ୍ଧୀ ବିହାର କଥା କୁହନ୍ତୁ, ନେହେରୁ କଲୋନୀ କଥା କୁହନ୍ତୁ, ସେଠି ଯେଉଁମାନେ ଆମର ଲେପ୍ରୋସି ପେସେଣ୍ଟ ଯେଉଁମାନେ ରହିଛନ୍ତି, ମୋର ଗୁରୁଜନ, ଆମର ସମସ୍ତଙ୍କର ଗୁରୁଜନ ହେବେ ସେମାନେ। ଯେହେତୁ ସେମାନେ ଟିକେ ଅସହାୟ ଅବସ୍ଥାରେ ରହୁଛନ୍ତି, ତାଙ୍କର ଦୁଃଖ କଷ୍ଟକୁ ବୁଝିପାରିଛନ୍ତି ସାଇ ପରିବାର। ଆଜି ନରନାରାୟଣ ସେବା ଯେଉଁ ପ୍ରୋଗ୍ରାମଟି ଆଜି ଆୟୋଜନ କରିଛନ୍ତି, ତା ଦେହରେ ସେମାନେ ଆଜି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ନୂଆ ବସ୍ତ୍ର ଏବଂ କୁକ୍ଡ ଫୁଡ଼୍ସ, ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ କିଛି ଅର୍ଥରାଶି ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। ନିଶ୍ଚିନ୍ତ ଭାବରେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଏଇ ଯେଉଁ ସାଇ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ, ତାଙ୍କୁ ଆହୁରି ତେଜିଆନ କରନ୍ତୁ। ଏଇଭଳି ଜନହିତକାରୀ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହୁ।
ନରଦେହେ ନାରାୟଣ, ମାନବ ସେବା ହିଁ ମାଧବ ସେବା। ମୁଁ ସର୍ବପ୍ରଥମେ ଆମ କଟକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ବହୁତ ସୁନ୍ଦର କାମ କରିଛନ୍ତି। ମୁଁ ବି ଏଇ ମେସେଜଟା ସମସ୍ତଙ୍କୁ ଜଣେଇବି, ଦେଶବାସୀଙ୍କୁ କିମ୍ବା ଓଡ଼ିଶାରେ ରହିଥିବା ସମସ୍ତ ଗୁରୁଜନମାନଙ୍କୁ ଜଣେଇବି। ଆଉ ଯାହା ହଉ, ଆପଣମାନେ ଦେଖୁଥିବେ ବହୁତ ବସ୍ତିମାନଙ୍କରେ ବହୁତ ଗରିବ ବେସାହାରା ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆପଣମାନେ ନିଶ୍ଚୟ ହାତ ବଢ଼ାନ୍ତୁ, କିଛି ଅର୍ଥ ସାହାଯ୍ୟ କରନ୍ତୁ, ସେମାନେ ଯେମିତି ଆଗାମୀ ଦିନରେ ସ୍ୱଇଚ୍ଛାରେ ସମ୍ମାନ ସହିତ ସେମାନେ ବଞ୍ଚିପାରିବେ।
କଟକରୁ ଏମଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।